ଦେଶରେ ଦୁର୍ବଳ ହେଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 92,596 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2219 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,62,664 ଜଣ ସଂକ୍ରମିତ। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ହେଉଛି 12,31,415। ଏବେ ସୁଦ୍ଧା 2,75,04,126 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ 23,90,58,360 ଡୋଜ୍ ଟିକା ଦିଆସରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଶରେ 92,596 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2219 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟାରେ ଏ ରିପୋର୍ଟ। ତେବେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,62,664 ଜଣ। ତେବେ ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 12,31,415 ଜଣ। 2,75,04,126 ଜଣ ସୁସ୍ଥ ହୋଇ ଏବେ ସୁଦ୍ଧା ଘରକୁ ଫେରିଲେଣି। ଦେଶରେ 23,90,58,360 ଡୋଜ୍ ଟିକା ବର୍ତ୍ତମାନ ସୁଦ୍ଧା ଦିଆସରିଛି।